ନମସ୍କାର ସାଙ୍ଗମାନେ, ଆଜି ମୁଁ ବନାଉଛି ସାବୁଦାନା ଉପମା। ସାବୁଦାନା ଉପମାର ପୁରା ପ୍ରୋସେସ୍ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ସେଥିପାଇଁ ମୁଁ ସାବୁଦାନାକୁ 8 ଘଣ୍ଟା ଭିଜେଇକି ରଖିଥିଲି। ସାବୁଦାନା ପୁରା ଭିଜି ଯାଇଛି, ଏବେ ତାକୁ ଛାଣି ନେବି। ଉପମା ପାଇଁ ମୁଁ ପିଆଜ, ଟମାଟୋ, କଞ୍ଚା ଲଙ୍କା ଆଉ ଆଳୁକୁ ଭଲସେ କାଟି ନେଇଛି। ଏବେ ମୁଁ ଗୋଟେ କଡ଼େଇରେ କିଛି ବାଦାମ ଭାଜି ନେଲି ଆଉ ସେଇ କଡ଼େଇରେ ତେଲ ଦେଇ ସୋରିଷ ଫୁଟେଇ ନେଲି। ଏବେ ମୁଁ କଞ୍ଚା ଲଙ୍କା ଆଉ ପିଆଜକୁ ଦେଇଦେଲି। କଞ୍ଚା ଲଙ୍କା, ପିଆଜ ଆଉ ଟିକେ ଭାଜି ହେଇଗଲା ପରେ ସେଥିରେ ଆଳୁ ଦେଇଦେଲି ଆଉ ସେଥିରେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇ ତାକୁ ଟିକେ ଘୋଡ଼େଇ ନେଲି। ଦେଖନ୍ତୁ, ଆଳୁ ପୁରା ସିଝିଗଲାଣି। ଏବେ ମୁଁ ଟମାଟୋ ଦେଇନେଲି। ତାପରେ ଟିକେ ଘୋଡ଼େଇ ନେବି ଟମାଟୋ ସିଝିଲା ଯାଏଁ। ଟମାଟୋ ଏବେ ପୁରା ସିଝିଗଲାଣି। ଏବେ ମୁଁ ସାବୁଦାନାକୁ ଦେଇନେବି। ସାବୁଦାନାକୁ ଟିକେ ଏପଟ ସେପଟ କରିନେବି। ତାପରେ ସେଥିରେ ଟିକେ ଗରମ ମସଲା ଆଉ ଅଳ୍ପ ଲୁଣ ଦେବି। ଯେହେତୁ ମୁଁ ଆଗରୁ ଲୁଣ ଦେଇଛି, ସେଥିପାଇଁ ଅଳ୍ପ ଲୁଣ ଦେବି। ତାପରେ ତାକୁ ଏପଟ ସେପଟ କରିନେବି। ଉପମାକୁ 15ରୁ 20 ମିନିଟ୍ ଯାଏ ଏମିତି କୁକ୍ ହେବାକୁ ଦେବି ଆଉ ମଝିରେ ମଝିରେ 2 ମିନିଟ୍ କି ଥରେ ତାକୁ ଏମିତି ଘାଣ୍ଟିବି। ଏବେ ବର୍ତ୍ତମାନ ଆମର ଉପମା ହେଇଗଲାଣି। ସେଥିରେ ମୁଁ ଧନିଆ ପତ୍ର ଆଉ ଭାଜି ରଖିଥିବା ବାଦାମକୁ ଦେଇନେଲି। ବର୍ତ୍ତମାନ ଆମର ଉପମା ପ୍ରାୟ ହେଇଗଲାଣି। ରେଡି ହେଇଗଲା ଆମର ହେଲ୍ଦି ଆଉ ଟେଷ୍ଟି ସାବୁଦାନା ଉପମା। ଆପଣମାନେ ବି ଏମିତି ଥରେ ଘରେ ଟ୍ରାଏ କରନ୍ତୁ ଆଉ ଖାଇକି କୁହନ୍ତୁ କମେଣ୍ଟରେ କେମିତି ଲାଗୁଛି। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଲକିକି ଆଉ ଲକିର ପାପାଙ୍କୁ ସାବୁଦାନା ଉପମା ଭାରି ଭଲ ଲାଗିଲା। ଆପଣମାନେ ବି ଏମିତି ଘରେ ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ। ଦେଖନ୍ତୁ ଲକି କ'ଣ କହୁଛି। ଲକି ମାମା, କେମିତି ଲାଗୁଛି?
ଟେଷ୍ଟି।